ଗତ ବିଳମ୍ବିତ ରାତିରେ ଚୋରମାନେ ଗୋଟିଏ ୱେଲଡିଂ ଦୋକାନର ତାଲା ଭାଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ ଏବଂ ଲୁହା ସାମଗ୍ରୀ ଲୁଟି ନେଇଛନ୍ତି। ଯାହାକୁ ନେଇ ଦୋକାନୀ ପୁଲିସ ନିକଟରେ ଅଭିଯୋଗ କରିବା ପରେ ପୁଲିସ ଦୋକାନ ନିକଟକୁ ଆସି ଏହାର ଛାନଭିନ ଆରମ୍ଭ କରିଛି।
ଘଟଣା ସାର୍, ମୁଁ କାଲି ରାତି 9ଟା, 9:30, 9:45 ଭିତରେ ଦୋକାନ ବନ୍ଦ କରି ମିସ୍ତ୍ରୀ ମୁକି ଗଲୁ। ଯାଇକି ସକାଳୁ ଶୁଣିବାକୁ ଆମ ଏଠି ପାଖ ଲୋକ ଜଣେ ଖବର ଦେଲେ ଯେ ଏମିତି ତୁମ ଘର ତାଲା, ଯେ ପଟେ ଘର ମେସିନ୍ ଫେସିନ୍ ରୁହେ, ସେଇପଟ ଘର ତାଲା ଭଙ୍ଗା ହେଇଛି। ମୁଁ ଆସି ଦେଖେ ତ ହଁ, ତାଲା ବାହାରିଛି, କିନ୍ତୁ ଭିତରେ ମୋର ମେସିନ୍ ଫେସିନ୍ ଅମୁକ ତମୁକ ସବୁ ସେଇ ଘର ଭିତରେ ଥିଲା। ଆଉ ଗୁଡ଼ାଏ ଟଙ୍କାର ଜିନିଷ, ମୋର ସବୁ ମେସିନାରୀ ଜିନିଷ, ପାର୍ଟସ୍ ଫାର୍ଟସ୍ ଯାଇଥିରେ ମୁଁ ସବୁ ତିଆରି କରେ, ସବୁ ସେଇ ଜିନିଷ ଗୁଡ଼ାକ ମୋର ସବୁ ଚୋରି ହେଇଯାଇଛି। ଏବଂ ମୋର ସେଇଥିରେ କିଛି ସେ ଜିନିଷ ତିଆରି କରିବା ପାଇଁ କଞ୍ଚା ମାଲର ମାଲ ଗୁଡ଼ାକ ଥିଲା, ସେଗୁଡ଼ା ବି ମଧ୍ୟ ନାହିଁ। ଏମିତି ପାଖାପାଖି ମୋର 2-3 ଲକ୍ଷ ପାଖାପାଖି ଟଙ୍କା ସାର୍ ମୋର ଏମିତି ଚୋରି ହେଇଯାଇଛି। ମୁଁ ଏମିତି ନୁନାନ କରି ଦୋକାନଟା କରିଥିଲି ସାର୍। ଏଇଥିରେ ବହୁତ ମୋତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ।
କ'ଣ ପଦକ୍ଷେପ ପୁଲିସ ଜଣାଇଛନ୍ତି?
ପୁଲିସ ମୁଁ ଯାଇ ଥାନାରେ ଏଫଆଇଆର୍ ଦେଇଥିଲି। ସେ ସାର୍ ବି ଆସି ଇନକ୍ୱାରି କରି ଯାଇଛନ୍ତି। ଏତିକି ମୋର ଅନୁରୋଧ ସାର୍, ଯେମିତି ମୋତେ ଟିକେ ଖୋଜି ଆଣି ମୋ ଜିନିଷପତ୍ର ଏମିତି ଟିକେ, ମୁଁ ଗରିବ ପିଲା ବହୁତ, ତ ମୋତେ ଏମିତି ଦେଲେ ମୁଁ ଆପଣଙ୍କ ଘରେ ଚିରଉପକୃତ ହେଇ ରହିବି ସାର୍।
ତେବେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ନାଡ଼ବଣି ଛକରେ ବାୟା ଗ୍ରାମର ସମରେନ୍ଦ୍ର ନାୟକ ଏକ ୱେଲଡିଂ ଦୋକାନ କରିଛନ୍ତି। ତେଣୁ ସେ ସବୁଦିନ ପରି ଗତକାଲି ରାତି 9ଟା ସମୟରେ ଦୋକାନ ବନ୍ଦ କରି ନିଜ ଘରକୁ ଚାଲି ଯାଇଥିଲେ। ହେଲେ ଆଜି ସକାଳେ କିଛି ସ୍ଥାନୀୟ ଲୋକମାନେ ତାଙ୍କ ଦୋକାନର ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ଦୋକାନୀଙ୍କୁ ଖବର ଦେଇଥିଲେ। ତେଣୁ ଦୋକାନ ମାଲିକ ସଙ୍ଗେ ସଙ୍ଗେ ଦୋକାନ ନିକଟରେ ପହଞ୍ଚି ଚୋରି ସମ୍ପର୍କରେ ସିଙ୍ଗଲା ପୁଲିସକୁ ଜଣାଇବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ରାତିରେ ପୁଲିସ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଏଠାରେ ଯେଉଁ ଭଳିଆ ଚୋରି ହେଉଛି, ଆମେ ଚାହୁଁଛେ ଯେ ପୁଲିସ ଭାଇ ଟିକେ ପେଟ୍ରୋଲିଂ କରି ଅଧିକା କଲେ, ପେଟ୍ରୋଲିଂଟା ଅଧିକା କଲେ ଯେ ଆମର ଚୋରିର ଟିକେ କମିଯିବ, ହାର ସଂଖ୍ୟା କମିବ। ଆଉ ସେଇଥିପାଇଁ ଏହା ମଝିରେ ଏଇ ମାସେ ତଳରେ ଗୋଟେ ବାଇକ୍ ମଧ୍ୟ ଚୋରି ହେଇଥିଲା। ଇଏ ଏମିତି ବହୁତ ଚୋରି ଏଠି ହେଉଛି। ଏଇ ଚୋରିଟାକୁ ରୋକିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ସରକାର ଠାରେ ନିବେଦନ କରୁଛି ଯେ ପୋଲିସ ଭାଇଙ୍କୁ ଟିକେ ପେଟ୍ରୋଲିଂ କଲେ ଆମେ ଜାଣିବା ଯେ ହଁ, ଟିକେ ଆମର ସସାହସ ହେବ ଯେ ନା, ପୋଲିସ ଭାଇମାନେ କିଛି ଆମ ପାଇଁ କିଛି କରୁଛନ୍ତି।
ଚୋରି ସଂଖ୍ୟା ମଧ୍ୟ କମିପାରିବ।
ଚୋରି ସଂଖ୍ୟା ଟିକେ କମିପାରିବ।
ନା, ଏତେ ପାୱାରଫୁଲ ଆସିବନି, କ୍ୟାଚ୍ କରିବେନି ଏଗୁଡ଼ାକ।
ଥିଲା, ଏଇ ଫୁଲ ଗୁଡ଼ା ନେଇ କଟର ମେସିନ୍ ସାଥିରେ।
ସେଗୁଡ଼ା ବି କମ ଦାମ।
କିନ୍ତୁ ସେମାନେ ଗୋଟେ କହିଲେ ଯେ ସେମାନେ ଗୋଟେ ସାଥୀ, ସେମାନେ ଗୋଟେ ଆଉ କାମ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।